ପ୍ରତିଦିନ ଭାରତରେ ଦୁଇଟି ବର୍ଗର ସକାଳ ହୁଏ। ଗୋଟିଏ ପଟେ ଧନୀ ଲୋକଙ୍କ ଆଖି ଖୋଲେ ଷ୍ଟକ୍ ମାର୍କେଟ ଓ ନୂଆ ନୂଆ ଇନଭେଷ୍ଟମେଣ୍ଟର ଆଶାରେ, ଆଉ ଗୋଟିଏ ପଟେ ଗରିବର ଆଜିର ରୋଜଗାର କେତେ ହେବ ଭାବି କାମକୁ ବାହାରି ଯାଉଥିବା ଆଶାରେ। ବିକାଶଶୀଳ ଭାରତରେ ଯେଉଁଠୁ ଏକ୍ସପ୍ରେସ୍ we, bullet train ଭଳି ଯୋଜନାକୁ ସଫଳ ରୂପ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠି ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଲୋକ ଅଛନ୍ତି। କେଉଁଠି ଗମନାଗମନ ପାଇଁ ପକ୍କା ରାସ୍ତା ନାହିଁ ତ କେଉଁଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ ବି ଅନେକ ପିଲା ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଭାରତରେ ଗରିବ ଓ ଧନୀ ମଧ୍ୟରେ କେତେ ବଡ଼ ପାର୍ଥକ୍ୟ ଅଛି। ଆଜି ଆମେ ଇନକମ୍ ଇନିକ୍ୱାଲିଟି ବିଷୟରେ କଥା ହେବା, ଅର୍ଥାତ୍ ଆୟରେ ଅସମାନତା। ନମସ୍କାର, ଜନଗଣର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଚରିତା। ବିଶ୍ୱ ଆୟ ଅସମାନତା ରିପୋର୍ଟ 2026 ଅନୁଯାୟୀ ଦେଶରେ ଶୀର୍ଷ 10% ଲୋକଙ୍କ ଜାତୀୟ ଆୟର 58% ମିଳୁଛି। ଦେଶର 50%ରୁ ଅଧିକ ଜନସଂଖ୍ୟା ଜାତୀୟ ଆୟର 15%ରେ ଗୁଜୁରାଣ ମେଣ୍ଟାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଧନୀ ଓ ଗରିବ ମଧ୍ୟରେ ଏତେ ବଡ଼ ପାର୍ଥକ୍ୟ କିପରି ସୃଷ୍ଟି ହେଲା? ପ୍ରଥମେ ଆସନ୍ତୁ ଜାଣିବା ଇନକମ୍ ଇନିକ୍ୱାଲିଟି ବା ଆୟରେ ଅସମାନତା କ'ଣ। ଏହା ମାନେ ହେଉଛି ଦେଶରେ କୌଣସି ବର୍ଗ ବା ଲୋକଙ୍କ ରୋଜଗାର ମଧ୍ୟରେ ଥିବା ଅନ୍ତର। ଯେଉଁଠି କିଛି ଲୋକ ଖୁବ୍ ଅଧିକ ଓ କିଛି ଲୋକ ଖୁବ୍ କମ୍ ରୋଜଗାର କରନ୍ତି, ସେଇଠି କୁହାଯିବ ଆୟରେ ଅସମାନତା। ଅସମାନତାର ଅନ୍ତର ଏପରି ଯେ କିଛି ଲୋକଙ୍କ ପାଖରେ ଟଙ୍କା ଗଣିବାକୁ ସମୟ ନଥିବ ତ ଆଉ କିଛି ଲୋକଙ୍କ ପାଖରେ ମାସ ଶେଷରେ ଗଣିବାକୁ ଟଙ୍କା ହିଁ ନଥିବ। ଗୋଟିଏ ପଟେ ପ୍ରାସାଦ ତ ଅନ୍ୟପଟେ ଫୁଟପାଥ। ଜଣଙ୍କ ଥାଳିରେ ଖାଇବାକୁ 56 ଭୋଗ ତ ଆଉ ଜଣଙ୍କ ଥାଳିରେ ପେଟ ପୁରିଲା ଭଳି ଦୁଇ ମୁଠା ଭାତ ବି ନଥିବ। ସଂଖ୍ୟା କହୁଛି, ବିଶ୍ୱ ଆୟ ଅସମାନତା ରିପୋର୍ଟ 2026 ଅନୁସାରେ ଜନସଂଖ୍ୟାର 1% ଲୋକଙ୍କ ପାଖରେ ଦେଶର ସମୁଦାୟ ସମ୍ପତ୍ତିର 22% ଅଛି। ସେହିପରି ସବୁଠୁ 10% ଧନୀ ଲୋକଙ୍କ ପାଖରେ ଦେଶର ଆୟର 65% ସମ୍ପତ୍ତି ଅଛି। ସେହିପରି ମୁଣ୍ଡ ପିଛା ଆୟରେ ମଧ୍ୟ ବଡ଼ ପାର୍ଥକ୍ୟ ରହିଛି। ଦେଶର ଆୟର 58% 10% ଧନୀଙ୍କ ପାଖକୁ ଯାଉଥିବା ବେଳେ ତଳୁଆ ବର୍ଗର 50% ଲୋକଙ୍କ ପାଖକୁ ଯାଉଛି ଆୟର ମାତ୍ର 15%। ଅର୍ଥନୀତିଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ଭାରତରେ କୋଟିପତିଙ୍କ ରାଜ ଚାଲୁଛି, ଯେଉଁଠି ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବ୍ରିଟିଶ ଅମଳ ଠାରୁ ମଧ୍ୟ ଅଧିକ ବଢ଼ିଯାଇଛି। ଆୟ ଅସମାନତାରେ ଭାରତ ଉପରେ ରହିଛି। ଭାରତରେ କର୍ମଜୀବୀ ମହିଳାଙ୍କ ସଂଖ୍ୟା ଖୁବ୍ କମ୍। କେବଳ 15.7% ମହିଳା ହିଁ କାମ କରୁଛନ୍ତି। ଭାରତର ଆୟ ଅସମାନତା ସହ ରୋଜଗାରରେ ଲିଙ୍ଗଗତ ପାର୍ଥକ୍ୟ ବି ଏକ ବଡ଼ ସମସ୍ୟା। ଆନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମର ରିପୋର୍ଟ ଅନୁଯାୟୀ କରୋନା କାଳରେ ମୁକେଶ ଅମ୍ବାନୀ ଗୋଟେ ସେକେଣ୍ଡରେ ଯେତିକି ରୋଜଗାର କରିଥିଲେ, ସେତିକି ରୋଜଗାର କରିବାକୁ ଜଣେ ଅଣକୁଶଳୀ ଶ୍ରମିକକୁ 3 ବର୍ଷ ସମୟ ଲାଗିଯିବ। ତେବେ ଏହି ସମସ୍ତ ରିପୋର୍ଟକୁ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ କାହିଁକି ଓ କିପରି ଧନୀ ଗରିବଙ୍କ ମଧ୍ୟରେ ଏତେ ବଡ଼ ପାର୍ଥକ୍ୟ ସୃଷ୍ଟି ହେଲା? ଏହାକୁ ବୁଝିବାକୁ ହେଲେ ଆମକୁ 100 ବର୍ଷ ପଛକୁ ଯିବାକୁ ହେବ। 1922ରେ ବ୍ରିଟିଶ ସରକାର ଆୟକର ଆକ୍ଟ ଲାଗୁ କରିଥିଲେ। ସେହି ସମୟରେ ଦେଶର 1% ଲୋକଙ୍କ ପାଖରେ ଦେଶର ସମୁଦାୟ ଆୟର 13% ଥିଲା। ଏହାପରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ଅସମାନତାଟି ବୃଦ୍ଧି ପାଇ 20%ରେ ପହଞ୍ଚିଲା। ଏହାପରେ ସ୍ୱାଧୀନତା ସମୟରେ ପୁଣି ଏହା 13%କୁ ଖସିଲା। ଦେଶ ସ୍ୱାଧୀନ ହେଲା। ବର୍ଷ ବର୍ଷ ଧରି ରାଜ କରୁଥିବା ଇଂରେଜ ଦେଶ ଛାଡ଼ିବା ସମୟରେ ଭାରତକୁ ଏକ ପ୍ରକାର ଖୋଳ କରିଦେଇଗଲେ। ସେ ଦେଶ ଛାଡ଼ିବା ସହ 800 କୋଟିର ସମ୍ପତ୍ତି ନିଜ ସହ ନେଇଗଲେ। ସେହି ସମୟରେ ଭାରତ ପାଇଁ ଏହି ମୂଲ୍ୟ ଖୁବ୍ ଅଧିକ ଥିଲା। ଏହି ବଡ଼ ଲୁଟ୍ ପରେ ଭାରତ ପୁଣି ଥରେ ସଳଖି ଠିଆ ହେବାକୁ ଚେଷ୍ଟା କଲା। ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ପରେ ଅବସ୍ଥା ଧୀରେ ଧୀରେ ସୁଧୁରିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 1960ରୁ 1980 ମସିହାରେ ଗରିବଙ୍କ ଆୟ ଧନୀଙ୍କ ଆୟ ଅନୁପାତରେ ବୃଦ୍ଧି ପାଇଲା। ଟପ୍ 1% ଲୋକଙ୍କ ଆୟରେ ଅବନତି ଘଟିଲା, ଯାହାର ଫଳସ୍ୱରୂପ 1980ରେ 1% ଧନୀ ଲୋକଙ୍କ ପାଖରେ ଜାତୀୟ ଆୟର 6% ରହିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ପରିବର୍ତ୍ତନ ଆସିଲା କିପରି? ତେବେ ଅର୍ଥନୀତିଜ୍ଞଙ୍କ ମତରେ ତତ୍କାଳୀନ ସରକାରଙ୍କ ଜାତୀୟକରଣ ନୀତି। ରେଲୱେ, ତେଲ, ବ୍ୟାଙ୍କିଙ୍ଗ ଆଦିକୁ ସରକାର ନିଜ ଅକ୍ତିଆରରେ ରଖିଲେ। ବଜାରକୁ ସରକାର ନିଜ କଣ୍ଟ୍ରୋଲରେ ରଖିଲେ। ଧନୀମାନଙ୍କ ଠାରୁ ଭାରି ମାତ୍ରାରେ କର ଆଦାୟ କରାଗଲା। ଫଳରେ ଧନୀ ଆଉ ଗରିବ ମଧ୍ୟରେ ପାର୍ଥକ୍ୟ ହ୍ରାସ ପାଇଲା। ହେଲେ ବେଶୀ ଦିନ ପର୍ଯ୍ୟନ୍ତ ଏହା ରହିଲାନି। 1985 ପରଠାରୁ ଆର୍ଥିକ ଅସମାନତା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏକ ଅଧ୍ୟୟନ ଅନୁଯାୟୀ ଜନସଂଖ୍ୟାର 1% ଧନୀଙ୍କ ସମ୍ପତ୍ତି ଗରିବଙ୍କ 50%ର ମିଳିତ ସମ୍ପତ୍ତିକୁ ଅତିକ୍ରମ କରିଗଲା। ଆର୍ଥିକ ନୀତି, ପ୍ରଯୁକ୍ତିବିଦ୍ୟାରେ ପରିବର୍ତ୍ତନ, ନିଯୁକ୍ତିର ପ୍ରକ୍ରିୟା, ଶିକ୍ଷା ଏବଂ ସମ୍ପତ୍ତିର ଅସମାନ ବଣ୍ଟନ ସମେତ ଅନେକ କାରଣର ମିଶ୍ରଣ ଯୋଗୁଁ ଏସବୁ ହେଉଛି। ଭାରତ ଧୀରେ ଧୀରେ ଆର୍ଥିକ ନିୟନ୍ତ୍ରଣକୁ ସହଜ କରିବା ପାଇଁ ଘରୋଇ କ୍ଷେତ୍ର ଏବଂ ବଜାରର ଭୂମିକାକୁ ବିସ୍ତାର କରିବା ଆରମ୍ଭ କଲା। 1991 ମସିହାର ଆର୍ଥିକ ସଂସ୍କାର ପରେ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଏହା ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିଥିଲା। ସମସ୍ତ ଆୟ ଗୋଷ୍ଠୀ ମଧ୍ୟରେ ଲାଭ ସମାନ ଭାବରେ ବଣ୍ଟନ କରାଯାଇ ପାରିନଥିଲା। ନୂତନ ଅର୍ଥନୀତିରେ ଇଞ୍ଜିନିୟରିଂ, IT, ଅର୍ଥ ପରିଚାଳନା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉଚ୍ଚ କୁଶଳୀ ଭୂମିକା ପାଇଁ ଚାହିଦା ବୃଦ୍ଧି ପାଇଥିଲା। କୁଶଳୀ ଶ୍ରମିକଙ୍କ ପାଇଁ ଉଚ୍ଚ ମଜୁରୀ 1980 ଏବଂ 1990 ଦଶକରେ ସହରାଞ୍ଚଳ ମଜୁରୀ ଅସମାନତା ବୃଦ୍ଧିର ଏକ ପ୍ରାଥମିକ ବାହକ ଥିଲା। ଉଦାରୀକରଣ ପରବର୍ତ୍ତୀ ସମୟରେ କମ୍ପାନୀ, ଷ୍ଟକ୍, ଜମି ଏବଂ ଅନ୍ୟାନ୍ୟ ସମ୍ପତ୍ତିରୁ ଆୟ ବୃଦ୍ଧି ପାଇଥିଲା। ପୂର୍ବରୁ ପୁଞ୍ଜି ଏବଂ ସମ୍ପତ୍ତି ରଖିଥିବା ବ୍ୟକ୍ତିମାନେ ଆର୍ଥିକ ଅଭିବୃଦ୍ଧିର ଲାଭ ଉଠାଇବା ପାଇଁ ଭଲ ସ୍ଥିତିରେ ଥିଲେ। ଏହା ଆୟ ଅସମାନତା ସହିତ ସମ୍ପତ୍ତି ଅସମାନତାରେ ବୃଦ୍ଧି ଘଟାଇଲା। ଅସଂଗଠିତ କ୍ଷେତ୍ରରେ ବହୁ ସଂଖ୍ୟକ ଭାରତୀୟ କାମ କରନ୍ତି, ଯେଉଁଠାରେ ଆୟ ସ୍ତର ଏବଂ ଚାକିରି ସୁରକ୍ଷା ସାଧାରଣତଃ ସଂଗଠିତ କ୍ଷେତ୍ର ତୁଳନାରେ କମ୍। ବିପରୀତ ଭାବରେ ଉଚ୍ଚ ଦକ୍ଷତା ସଂଗଠିତ କ୍ଷେତ୍ରଗୁଡ଼ିକରେ ମଜୁରୀ ଏବଂ ଉତ୍ପାଦକତା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଏହି ଅସମାନତା ସାମଗ୍ରିକ ଆୟ ଅସମାନତାକୁ ଆହୁରି ତୀବ୍ର କରିଦେଲା। 1990 ପରେ ଶିଳ୍ପରେ ଅଭିବୃଦ୍ଧି ତ୍ୱରାନ୍ୱିତ ହୋଇଥିଲା ଏବଂ ବିଶେଷ କରି ସେବା କ୍ଷେତ୍ରରେ। କିନ୍ତୁ କୃଷିରେ ନିୟୋଜିତ ବୃହତ୍ ଜନସଂଖ୍ୟାର ଆୟ ସମାନ ଗତିରେ ବୃଦ୍ଧି ପାଇନଥିଲା। ଫଳସ୍ୱରୂପ ଗ୍ରାମୀଣ ଏବଂ ସହରାଞ୍ଚଳ ମଧ୍ୟରେ ଏବଂ ବିଭିନ୍ନ ରାଜ୍ୟ ମଧ୍ୟରେ ଆୟର ପାର୍ଥକ୍ୟ ବୃଦ୍ଧି ପାଇଥିଲା। 1980 ଦଶକରେ ଧନୀ ଶ୍ରେଣୀ ପାଇଁ ଆୟକର ହାର ଉଲ୍ଲେଖନୀୟ ଭାବରେ ହ୍ରାସ ପାଇଥିଲା। ବିଶ୍ୱ ଅସମାନତା ରିପୋର୍ଟ ଅନୁଯାୟୀ 1970 ଦଶକରେ ସର୍ବୋଚ୍ଚ ଆୟକର ହାର 97.5%ରୁ 1980 ଦଶକରେ ମଧ୍ୟଭାଗକୁ ହ୍ରାସ ପାଇ ପ୍ରାୟ 50% ହୋଇଗଲା। ଏହା ଉଚ୍ଚ ଆୟକାରୀଙ୍କ ଉପରେ ଟିକସ ବୋଝ ହ୍ରାସ କଲା ଏବଂ ଆୟ ବଣ୍ଟନକୁ ପ୍ରଭାବିତ କଲା। ଗୁଣାତ୍ମକ ଶିକ୍ଷା, ଇଂରାଜୀ ଭାଷା ଦକ୍ଷତା, ଡିଜିଟାଲ ଦକ୍ଷତା ଏବଂ ଗୁଣାତ୍ମକ ତାଲିମର ପ୍ରବେଶ ଅସମାନତା ବଢ଼ାଇଲା। ଉତ୍ତମ ଶିକ୍ଷାଗତ ଏବଂ ଆର୍ଥିକ ସମ୍ବଳ ଥିବା ପରିବାରର ପିଲାମାନେ ଉଚ୍ଚ ଆୟ ଚାକିରି ପାଇବାର ସମ୍ଭାବନା ଅଧିକ ହେଲା। ଫଳସ୍ୱରୂପ ଆର୍ଥିକ ଅସମାନତା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ସ୍ଥାନାନ୍ତରିତ ହେଲା। ବିଶ୍ୱ ଆୟରେ ଅସମାନତା ରିପୋର୍ଟ ଅନୁଯାୟୀ 1983 ମସିହାରେ ଶୀର୍ଷ 10% ଭାରତର ଜାତୀୟ ଆୟର ପ୍ରାୟ 30% ଅଂଶୀଦାର ଥିଲେ। 2014 ସୁଦ୍ଧା ଏହି ସଂଖ୍ୟା ପ୍ରାୟ 56%କୁ ବୃଦ୍ଧି ପାଇଥିଲା। ସେହି ସମୟ ମଧ୍ୟରେ ତଳୁଆ ବର୍ଗ 50% ଲୋକଙ୍କ ଅଂଶ ପ୍ରାୟ 24%ରୁ ପ୍ରାୟ 16% ହ୍ରାସ ପାଇଥିଲା। ଏହା ସତ ଯେ ଦେଶର ବିକାଶ ଘଟିଛି, ହେଲେ ଏହା ବି ସତ ଯେ ଧନୀ ଅଧିକ ଧନୀ ହେଉଛି, ଗରିବ ଆହୁରି ଗରିବ ହେଉଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।